ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବିଧାନସଭା ଆସନ ସଂଖ୍ୟା ବଢ଼ିବା ନେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସଂକେତ ପରେ ଓଡ଼ିଶା ରାଜନୀତିରେ ହଟଚମଟ। ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ଆଶାୟୀଙ୍କ ଆଶା ଆକାଶ ଛୁଆଁ ହେଲାଣି। ନିର୍ବାଚନ ମଣ୍ଡଳୀର ସୀମା ବଦଳିଲେ ନେତାଙ୍କର ଭାଗ୍ୟ ବଦଳିବ। କିଏ ଲାଭରେ ରହିବ ତ ପୁଣି କିଏ କ୍ଷତି ସହିବ, ତାହାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଅଙ୍କକଷା। 2029 ସାଧାରଣ ନିର୍ବାଚନ ବେଳକୁ ବଦଳି ଯାଇଥିବ ଓଡ଼ିଶା ରାଜନୈତିକ ଦୃଶ୍ୟପଟ। ଜନ୍ମ ନେଇଥିବ ନୂଆ ନିର୍ବାଚନ ମଣ୍ଡଳୀ। ବିଧାନସଭାରେ ପ୍ରତିନିଧିତ୍ୱ କରିବାକୁ ଅନେକ ନେତାଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। ଏଭଳି ଆକଳନକୁ ଖୋରାକ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ନୂଆ ଲୋକସଭା ଭବନ ଓ ବିଧାନସଭା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏଭଳି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 300
ଏବେ ବିଧାନସଭାର ସିଟ୍ ସଂଖ୍ୟା ଆମର 147 ଅଛି। ପାଖାପାଖି ପ୍ରାୟ ଆଉ ତିନି ଚାରୋଟି ସିଟ୍ କେବଳ ଅଧିକ ବସିବାର ବ୍ୟବସ୍ଥା ତା ଭିତରେ ଅଛି। ଯଦି ସଂଖ୍ୟା ଡିଲିମିଟେସନରେ ବିଧାୟକମାନଙ୍କର ସଂଖ୍ୟା ବଢ଼ିଯିବ, ତାହେଲେ ଯାହା ଶୁଣାଯାଉଛି, ମୁଁ ବି କନଫର୍ମ ନୁହଁ କି ଶୁଣାଯାଉଛି, ଏଥିରେ ପାଖାପାଖି 200 ପାଖାପାଖି ବିଧାୟକ ସଂଖ୍ୟା, ଅର୍ଥାତ୍ ଆହୁରି ଆପଣଙ୍କର 50 ପାଖାପାଖି ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି।
ଲୋକସଭା ଭବନ ଓ ବିଧାନସଭା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଏଭଳି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 300 ଆସନ ବିଶିଷ୍ଟ ନୂଆ ବିଧାନସଭା ନିର୍ମାଣ ହେବ। ସୀମା ପୁନର୍ନିର୍ଦ୍ଧାରଣ ହେଲେ ପାଖାପାଖି 50ରୁ ଅଧିକ ସିଟ୍ ବଢ଼ିପାରେ। ଓଡ଼ିଶାର ବିଧାନସଭା ବିଧାୟକଙ୍କ ସଂଖ୍ୟା 200କୁ ଛୁଇଁବ। ଦିଲ୍ଲୀର ସେଣ୍ଟ୍ରାଲ ଭିସ୍ତା ଭଳି ହେବ ଓଡ଼ିଶାର ବିଧାନସଭା। 2027 ଜନଗଣନା ପରେ ସୀମା ପୁନର୍ନିର୍ଦ୍ଧାରଣ ସହ ନୂଆ ନିର୍ବାଚନ ମଣ୍ଡଳୀ ପାଇଁ ବାଟ ଫିଟିବ। ଏନେଇ ଜାତୀୟ ଗଣମାଧ୍ୟମରେ ପୂର୍ବରୁ ରିପୋର୍ଟ ପ୍ରକାଶ ପାଇଛି। ନୂଆ ନିର୍ବାଚନ ମଣ୍ଡଳୀ ଗଠନ ପାଇଁ ଦୁଇଟି ମାପଦଣ୍ଡ ରହିଛି। ଜନସଂଖ୍ୟା ଓ ଭୌଗୋଳିକ ଦୃଷ୍ଟିକୋଣକୁ ନଜରରେ ରଖି ନୂଆ ନିର୍ବାଚନ ମଣ୍ଡଳୀ କଥା ବିଚାରକୁ ନିଆଯାଇଥାଏ। ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, କଟକ, କୋରାପୁଟ, ବଲାଙ୍ଗୀର, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବଢ଼ିପାରେ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା। ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ଏବେ ବଢ଼ିଲାଣି ରାଜନୈତିକ ଚର୍ଚ୍ଚା। ଶେଷ ଥର ପାଇଁ 1973 ମସିହାରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 140ରୁ ବଢ଼ି 147 ହୋଇଥିଲା। ଶେଷ ଥର ପାଇଁ 2009ରେ ସୀମା ପୁନର୍ନିର୍ଦ୍ଧାରଣ ସହ ବଦଳିଥିଲା ନିର୍ବାଚନ ମଣ୍ଡଳୀର ଭୌଗୋଳିକ ପରିସୀମା। ଏଭଳି ଅତ୍ୟାଧୁନିକ ପ୍ରକଳ୍ପ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏଥିପାଇଁ 3623 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। 71.13 ଏକର ଜମିରେ ନିର୍ମାଣ ହେବ ନୂଆ ଲୋକସଭା ଭବନ ଏବଂ ବିଧାନସଭା। ଏନେଇ ମାଷ୍ଟର ପ୍ଲାନ୍ ଅନୁମୋଦନ ହୋଇଛି। ନୂଆ ଲୋକସଭା ଭବନରେ ହେବ ଭୂତଳ ପାର୍କିଂ ବ୍ୟବସ୍ଥା। ଆଜି ଲୋକସଭା ଭବନ କନଫରେନ୍ସ ହଲରେ ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅବସରରେ ଏହାକୁ ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଦରକାର ପଡ଼ିଲା ନୂଆ ଲୋକସଭା ଏବଂ ବିଧାନସଭାର ଭିତ୍ତିପ୍ରସ୍ତର ସ୍ଥାପନ କରିବା? ଏ ହେଉଛି ବଡ଼ ପ୍ରଶ୍ନ। Bureau report, Tapan news.